ଆଲୋଚନା ଚକ୍ର ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକା। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରେ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକଙ୍କ ଭୂମିକା ସମ୍ପର୍କରେ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଯୋଗଦେଇ ସମାଜର ବିକାଶରେ ସାମ୍ବାଦିକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ସାମ୍ବାଦିକତା ସମାଜର ଏକ ଅବିଚ୍ଛେଦ୍ୟ, ସାମ୍ବାଦିକଙ୍କ ବିନା ସମାଜର ବିକାଶ କରାଯାଇ ନପାରେ। ଏହାର ଗୁରୁତ୍ୱ କମାଇବା କାହାର ତାକତ ନାହିଁ। ଗଣମାଧ୍ୟମ ପ୍ରତି ଅନ୍ୟମାନଙ୍କ ଭୟଭ୍ରାନ୍ତି ଓ ଚାପ ଦବାଦବ ରହିଛି। ତେବେ ଖବର ପରିବେଷଣ ତଥ୍ୟଭିତ୍ତିକ ଓ ଅନୁସନ୍ଧାନମୂଳକ ହେବା ଆବଶ୍ୟକ ବୋଲି କହିଥିଲେ। ଏବେ ସାମାଜିକ ଗଣମାଧ୍ୟମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଏଥିରେ ବୃତ୍ତିଗତ ସାମ୍ବାଦିକ କମ୍ ରହୁଛନ୍ତି। ସାମ୍ବାଦିକତା ଏକ ମହାନ ବୃତ୍ତି ବୋଲି ବର୍ଣ୍ଣନା କରି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ସମସ୍ତ ଖବର ପରିବେଷଣ ପାଇଁ ସହଯୋଗ କରିବେ ବୋଲି କହିଥିଲେ। ଜିଲ୍ଲା ସମସ୍ୟା ସମାଧାନ କରାଯିବା ସହ ଜିଲ୍ଲାର ବିକାଶରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁ ସମସ୍ତେ ସକାରାତ୍ମକ ମନୋଭାବ ନେଇ କାମ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରତିକୂଳ ପରିବେଶରେ ମଧ୍ୟ ସାମ୍ବାଦିକମାନେ କାମ କରୁଥିବା ବେଳେ ପରସ୍ପର ସହଯୋଗରେ ଜିଲ୍ଲାକୁ ଆଗେଇ ନେଇ ହେବ ବୋଲି କହିଥିଲେ। ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଜିଲ୍ଲା ମଙ୍ଗଳ ପାଇଁ ଗଣମାଧ୍ୟମ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ବିଜୟ କୁମାର ମିଶ୍ର ଯୋଗଦେଇ ସାମ୍ବାଦିକ କରୋନା ସମୟରେ ଯୋଦ୍ଧା ଭଳି କାମ କରିଛନ୍ତି। ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଅଧିକ ରହିଛି। ସମାଜ ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପତ୍ର ଥିଲା। ସାମ୍ବାଦିକମାନେ ଶାସକ ଓ ଶାସିତ ଭିତରେ ଯୋଗସୂତ୍ର ରକ୍ଷା କରିବେ ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ସ୍ୱାଗତ ଜଣାଇଥିଲେ। ସାମ୍ବାଦିକଙ୍କ ପାଇଁ ରହିଥିବା ସରକାରୀ ସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ସାମ୍ବାଦିକ ରାମଚନ୍ଦ୍ର ଦଳେଇ, ସରୋଜ ବେହେରା, ପି ପ୍ରକାଶ, ବାଙ୍କବିହାରୀ ବିଷୋୟୀ, ସୁଶାନ୍ତ କୁମାର ବେହେରା, ମିହିର ଶଙ୍କର ପାତ୍ର, ଗଗନ ଗନ୍ତାୟତ, ତପନ କୁମାର ବିଷୋୟୀ ପ୍ରମୁଖ ସାମ୍ବାଦିକଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।